ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗକୁ। ଚାଲନ୍ତୁ, ଆଜିର ମିନି ବ୍ଲଗଟି ଷ୍ଟାର୍ଟ କରିବା। ପ୍ରଥମେ ଭିଡ଼ିଓଟି ଷ୍ଟାର୍ଟ କରିଥିଲି ଚାହା ବସାଇ, ସାତ ପ୍ରକାର ମିଶ୍ରଣ ଚାହାଟି ବସେଇ ଦେଇଥିଲି ଆଉ ପୂଜା ପାଠ ସାରିକି ଆସିକି ବେଡରୁମରେ ପହଞ୍ଚି ଯାଇଥିଲି। ଆଜି ମୋ ଦ୍ୱାରା ଗୋଟେ ବଡ଼ ଭୁଲ ହେଇଯାଇଛି। କଣ, ଆପଣମାନଙ୍କୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଜାଣିପାରିବେ। ଭୁଲ ଜୀବନର ସର୍ବୋତ୍ତମ ଗୁରୁ। ଭୁଲ କରିବା ମାନେ ହାର ନୁହେଁ, ଶିଖିବାର ଆରମ୍ଭ। ଯେ ନିଜ ଭୁଲକୁ ଗ୍ରହଣ କରେ, ସେ ଆଗକୁ ବଢେ। ଭୁଲ ଆମକୁ ଅନୁଭବୀ କରେ, ସଠିକ ପଥ ଦେଖାଏ। ଭୁଲ ଛଡା ସଫଳତାର ମୂଲ୍ୟ ବୁଝି ହୁଏନି। ପ୍ରତ୍ୟେକ ଭୁଲ ଭବିଷ୍ୟତ ପାଇଁ ଗୋଟିଏ ପାଠ। ଭୁଲ ଶିଖିଲା ମାତ୍ରେ ଜୀବନର ସୁନ୍ଦର ହୋଇଥାଏ। ମାନେ ଏଇ ଭୁଲଟି ୟାକୁ ଲଗେଇ ଦେଇକି ଜୋରସେ ଗ୍ୟାସଟି ମୁଁ ପଳେଇକି ମୋବାଇଲ ଦେଖୁଥିଲି। ଏଇଟା ହେଇଥିଲା ମୋର ବଡ ଭୁଲ। ଆଉ ଏଥିରୁ ମୁଁ ଶିଖିଥିଲି, କାରଣ ଗ୍ୟାସ୍ ଏମିତି ଅବସ୍ଥା ଦେଖିଲେ ମତେ ତ ଚିଡି ମାଡେ, ତ ୟାକୁ ପୋଛାପୋଛିରେ ଲାଗି ପଡିଥିଲି। ଭୁଲରୁ ହିଁ ଶିଖିଥିଲି। ଭୁଲ ଆମକୁ ଦୁର୍ବଳ କରେନି, ବରଂ ଶକ୍ତିଶାଳୀ କରେ। ପ୍ରତ୍ୟେକ ଭୁଲ ଜୀବନର ଗୋଟିଏ ଶିକ୍ଷା ନେଇ ଆସେ। ଭୁଲ କରି ଯେ ଶିଖେ, ସେ ଆଗକୁ ବଢେ। ଭୁଲ ଭୟ କରିବା ନୁହେଁ, ସେଥିରୁ ଶିଖିବା ହେଉଛି ସଫଳତାର ପଥ। ଭୁଲ ହେଉଛି ସଫଳତା ପହଞ୍ଚିବାର ସିଢି। ଭୁଲ ଆମକୁ ଆତ୍ମବିଶ୍ୱାସ ଅନୁଭବ ଦେଖାଏ। ଭୁଲ ଛଡା ମଣିଷ କଦାପି ସମ୍ପୂର୍ଣ୍ଣ ହୁଏନି। ଭୁଲ ଶିଖିଲେ ଭବିଷ୍ୟତ ଉଜ୍ଜଳ ହୁଏ। ଭୁଲ ଆମକୁ ସତର୍କ ଓ ବୁଦ୍ଧିମାନ କରେ। ଭୁଲରୁ ସୁଧାରିବା ମାନେ ନିଜକୁ ସୁଧାରିବା। ଭୁଲ ଜୀବନର ଅଭିନ୍ନ ଅଂଶ। ଭୁଲରୁ ମିଳୁଥିବା ଶିକ୍ଷା ସଦା ସ୍ମରଣୀୟ। ଭୁଲରେ ଥିଲା ମୋର ବଡ ଭୁଲ। ଏଇଠୁ ଶିଖିଥିଲି, କାରଣ ଏମିତି ଅବସ୍ଥାରେ ତାକୁ ଛାଡିକି ଯିବାର ନଥିଲା। ଆଉ ଆଜି ଯେହେତୁ ମଙ୍ଗଳବାର, ମା ଖାଇବେ ନାହିଁ ପିଆଜ ରସୁଣ, ତ ତାଙ୍କ ପାଇଁ ଅଟା ଚକଟି ଦେଇଥିଲି। ମୁଁ ମଧ୍ୟ ରୁଟି ଚାହା ବସିକି ଧରିକି ବସି ପଡ଼ିଥିଲି। ଆଉ ଇଏ ହେଲା ମାଆଙ୍କ ଖାଇବା, ତାଙ୍କୁ ଦେଇ ଦେଇଥିଲି। ଆଉ ଏଠି ମୋ ଝିଅର ନାଟକ ଷ୍ଟାର୍ଟ ହେଇଥିଲା, ମାନେ ମିରରକୁ ଓଲଟା ଧରିକି ମେକଅପ୍ ହଉଛି। ଆଉ ସେ ତାର ଏଠି ମିଶି ମିଶିକା ତାର ମେକଅପ୍ ଖେଳ ଖେଳୁଥିଲା। ଆଉ ମୁଁ କହିଲି, ହଉ, ତୁ ଏଠି ବସିକି ଖେଳୁଥା, ମୁଁ ଚାହେ ମୋର ଲଞ୍ଚ ପ୍ରିପାରେସନ ଲାଗିଯିବି। ଆଉ ମୁଁ ମୋର ଏଠି ଜୋରସୋରରେ ଲଞ୍ଚ ପ୍ରିପାରେସନ ଲାଗି ପଡ଼ିଥିଲି। ଆଉ ଏଠି ଲଙ୍କାକୁ ବହୁତ ଧ୍ୟାନର ସହ କାଟୁଛି, କାରଣ ସକାଳୁ ଯୋଉ ଭୁଲ ହେଇଥିଲା, ଦ୍ୱିତୀୟ ଥର ତାକୁ କରିବି ନାହିଁ। ଆଉ ଲଞ୍ଚରେ ଆଜି ବନେଇଥିଲି ଉଷୁନା ଭାତ, ଆଉ ତା ସହିତ ଥିଲା ଅରୁଆ ଭାତ। ଆଜି ଭାତ ଯେହେତୁ ଖାଇବେନି, ତ ଡାଲମା ତ ସକାଳେ କରିଥିଲି, ଆଉ ତା ସହିତ କୋବି ଚିଲି ବନେଇ ଦେଇଥିଲି। ଆଉ ଏଠି ସରିଯାଇଥିଲା ମୋର ରୋଷେଇ। ଆଉ ତା ସହିତ ପାମ୍ପଡ଼ ବି ଛାଣିଥିଲି ପଛରେ। ଏଠି ଯେହେତୁ ଝିଅର ଖାଇବା ଟାଇମ୍ ହେଇଯାଇଥିଲା, ତାର ପ୍ରଥମ ତାର ଖାଇବା, ତାକୁ ଖୁଆଇ ସାରିଲା ପରେ ବାବାଙ୍କୁ ମଧ୍ୟ ଖାଇବାକୁ ଦେଇ ଦେଇଥିଲି। ସିଏ ଖାଇବା ଭିତରେ ଆମେ ମଧ୍ୟ ଖାଇ ଦେଇଥିଲୁ। ଆଉ ଖାଇସାରିଲା ପରେ ଏଠି ମୋର ଝିଅକୁ ଶୋଇ ଦେଇଥିଲି। ଆଉ ମୋ ଝିଅ ଶୋଇ ସାରିଲା ପରେ କ୍ରାଫ୍ଟରେ ବସି ପଡ଼ିଥିଲି। ଆଇସ୍କ୍ରିମ୍ ଷ୍ଟିକ୍ରେ ବନେଇଥିଲି ଛୋଟ mini chair and table. Photoshoot video ପରେ ବାସନ ତିକ ମାଜି ଦେଇଥିଲି, ଆଉ ତା ସହିତ ଗ୍ୟାସ୍ ମଧ୍ୟ କ୍ଲିନ୍ କରିଦେଇଥିଲି। କ୍ଲିନ୍ କରିସାରି ଚାହା ବସେଇ ଦେଇଥିଲି। ଆଉ ଆସିକି ପୂଜା ସାରିକି ଆସିକି ଦେଖିଲା, ମୋ ଝିଅର ନାଟକ ଚାଲିଛି କି ରୁଷା। ମୁଁ ଯୋଉ ମିନି ଚେୟାର ଟେବୁଲ କରିଛି, ସେ ସେଇଟାକୁ ନେଇକି ଭାଙ୍ଗିବ, ମୁଁ ନ ଦେବାରୁ ଏମିତି ରୁଷୁଛି। ତ ତାର ତ ନାଟକ ଚାଲିଛି, ଛାଡ଼ନ୍ତୁ ସେସବୁ। ଆଜିର ଡିନରରେ ଆମର ଅଛି, ଲଞ୍ଚରେ ତ ବଳି ଯାଇଥିଲା ଡାଲମା, ଆଉ ତା ସହିତ ଲଞ୍ଚରେ ବଣି ଯାଇଥିଲା ଚିଲି ଆଉ ଡାଲମା। ଖିଆପିଆ ସରିଯାଇଥିଲା। ତ ଏଠି ମୁଁ ପଳେଇ ଆସିଥିଲି କ୍ରିମ୍ ଲଗାଇବା, ନାଇଟ୍ କ୍ରିମ୍। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲା। ନମସ୍କାର, ବାକି କାଲି। ଜୟ ଜଗନ୍ନାଥ, ଶୁଭରାତ୍ରି, ବାଏ ବାଏ।